ଚલો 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 ଚલો। ଆରେ ଦେଖନ୍ତୁ, ସ୍ୱୟଂ ଏଠି ରିଲାକ୍ସ କରୁଛି। ସାନ, ବହୁତ ଥଣ୍ଡା ହଉଛି।
ଆଉ ଗୋଟେ ବନଉଛି ସେଇଥିରେ।
ସ୍ୱୟଂ।
ଦି ଜଣ ଯାକ।
ଆଉ ଗୋଟେ ଆଣୁଛି, ଆଉ ଗୋଟେ ଆଣୁଛି, ଆଉ ଗୋଟେ ଆଣୁଛି, ଆଉ ଗୋଟେ ଆଣୁଛି।
ଏଇ ସେଇଟା।
ଆ ଗେଲ, କିଛି ହବନି ଏଇଟା।
ଧରିକି ଆସ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ବୈଷ୍ଣୋଦେବୀ ମନ୍ଦିର ଯାଇଥିଲୁ ଆମେ, ମାନେ ଭବନ ପର୍ଯ୍ୟନ୍ତ ଯାଇ ଗୋଟେ ଦିନରେ ହିଁ ପଳେଇ ଆସିଥିଲୁ। ଆକ୍ଚୁଆଲି ମୁଁ ଏକା ହିଁ ଯାଇଥିଲି, ତ ବହୁତ ଭଲ ରେଟ୍ରେ ବି ମିଳିଯାଇଥିଲା, କାହିଁକିନା ସମସ୍ତେ 2200 କହୁଥିଲେ, କିନ୍ତୁ ଆପଣ ବାର୍ଗେନିଂ କରି ମାନେ
କାଟରା ଜାମ୍ମୁ ରୋଡଟା ଏଇଟା। ଦେଖନ୍ତୁ, ଆମେ ବାହାରି ଯାଇଛୁ ଏଇଠୁ। ସେ ଭାଇ କଥା, ତୁ ଆଜି ପାଉଡର ବି ଲଗେଇନୁ କିରେ? ହଁ, କଳା କଳା ଦେଖାଯାଉଛି ରେ ତୁ। ବେବି, କଳା କଳା ଦେଖାଯାଉଛି ତୁ। ଦେଖୁନୁ, କିଛି କହୁନୁ। କୁଆଡ଼େ ଯିବା ଆମେ? ଆଇସ୍ ଦେଖିବୁ, ଦେଖିବୁ, ଦେଖିବୁ କି? ମନ ଦୁଃଖ ଅଛି ନା ଭୋକ ହଉଛି? ଦେଖନ୍ତୁ, ଏଇଟା ପୁରା ଶ୍ରୀନଗର ରୋଡ। ହଁ, ଚାଲ ଚାଲ, ଏ ସତରେ 2-3 ଫଟୋ। ଆକ୍ଚୁଆଲି ଭାଇ ବି ଲେଟ୍ ହେଇଯିବ କହୁଛି, ଆମେ ଏଇଠି ଖାଇଚାଲିଲୁ ଏବେ ତ ଆମେ ବାହାରି ଯିବୁ। ଆଉ ସେ ଦିନ ତ ଅନଲକି, ଆଉ କ'ଣ କରିବା, ଛାଡ଼ନ୍ତୁ, ଯାହା ବି ହେଉଛି ଭଲ ହେଉଛି। ହଁ, ଇଏ ଆମର ହିରୋଇନ। ଆକ୍ଚୁଆଲି ଆଙ୍କୁ ଡାକିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ପଇସା ଦେବି ନହେଲେ କହିଲୁ, ପଳାଇଲେ।
ହଁ, ଦେଖନ୍ତୁ, ଫାଇନାଲି ଆମେ ଖାଇକି ବାହାରି ଯାଇଥିଲୁ। ମାନେ ବହୁତ ବଢ଼ିଆ କ୍ଲାଇମେଟ୍ ବି ଥିଲା। ଠିକ୍ ଅଛି, ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦେଖାଯାଉଥିଲା ପର୍ବତ ଗୁଡ଼ାକ, ମସ୍ତ ଭିଉ ଲାଗୁଥିଲା। ଆମ ରାସ୍ତାରେ ହିଁ ମାନେ ଏତେ ବଢ଼ିଆ ଲାଗୁଥିଲା, ତ ସେଥିପାଇଁ କିଛି ଭିଡ଼ିଓ ବି କରିଦେଇଥିଲୁ। ବାକି ଆମର ବହୁତ ସମୟ ହେଇଥିଲା, ଆମେ କୌଣସି ରାସ୍ତାରେ ବି ଓହ୍ଲେଇ ନଥିଲୁ, ତ ଡାଇରେକ୍ଟ ପତ୍ନୀଟପ୍ ପାଇଁ ଆମେ ବାହାରି ଯାଇଥିଲୁ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ସବୁ ଗୁଡ଼ାଏ ରାସ୍ତା, କେତେ ବଢ଼ିଆ ବଢ଼ିଆ ସିନେରିକ୍ ଭ୍ୟୁଜ୍ ଗୁଡ଼ାକ ଅଛି। ଆପଣ ଯେବେ ବି ଯିବେ ତ ରାସ୍ତାରେ ମଝି ମଝିରେ ରହି ରହି ଫଟୋ ଉଠେଇ ବି ପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଆମେ ପତ୍ନୀଟପ୍ ପହଞ୍ଚିଲେ ଆପଣଙ୍କୁ ଦେଖେଇବି ପତ୍ନୀଟପ୍ କେମିତି ଥିବ, କ'ଣ ଅଛି। ଦେଖନ୍ତୁ କେତେ ବଢ଼ିଆ ସିନେରୀ ଦେଖନ୍ତୁ।
ଆଜି ଆକ୍ଚୁଆଲି ଭାଗ୍ୟ ଖରାପ।
मी काय बोलतो?
ତ କେତେ ଜାମ୍ ଅଛି, ମାନେ ଆମେ ପତ୍ନୀଟପ୍ ବାହାରିଥିଲୁ, ପତ୍ନୀଟପ୍ ବାହାରିଲା ପରେ ବି ସେଇ 3-4 କିଲୋମିଟର ଥିବ, ତ ବହୁତ ଜାମ୍ ହେଇଗଲା। ଠିକ୍ ଅଛି, ତ ଆମେ ଚାଲି ଚାଲି ବାହାରିଲୁ। ଠିକ୍ ଅଛି, କ'ଣ କରିବା, ଆଜି ମାନେ କିସ୍ମତ ଖରାପ। ଦେଖନ୍ତୁ କେତିକି ପୁରା ଜାମ୍ ଅଛି, ଆପଣଙ୍କୁ ଦେଖ, ଦେଖନ୍ତୁ କେତେ ଜାଗା ଜାମ୍ ଅଛି, ଗାଡ଼ି ପୁରା ଜାମ୍ ଅଛି। ଠିକ୍ ଅଛି।
ଆପଣ କେବେ ବି ହିଲ୍ ଷ୍ଟେସନ ଯିବେ ନା, ତ ତାର କ୍ଲାଇମେଟ୍ ଦେଖିକି ହିଁ ଆପଣ ଇଏ ହେଇଯିବ, କାହିଁକିନା ଆମେ ଯୋଉଠି ଅଛୁ ନା, ଏ କ୍ଲାଇମେଟ୍ ଏମିତି କେବେ ବି ଦେଖାଯାଉନଥିଲା। ଦେଖନ୍ତୁ କେତେ ବଢ଼ିଆ କ୍ଲାଇମେଟ୍। ବାକି ଠିକ୍ ଅଛି, ତ ଆମର ଆକ୍ଚୁଆଲି 2-3 କିଲୋମିଟର ହିଁ ଥିଲା, ମାନେ ଆମେ ପତ୍ନୀଟପ୍ ପହଞ୍ଚି ଯାଇଛୁ। ଏଠି ଗୋଟେ ନାଥା ଟପ୍ ବୋଲି ଅଛି। ଆମେ ଟପ୍କୁ ଯିବା ପୂର୍ବରୁ ଆଇସ୍ ପଡ଼ିଯାଇଥିଲା ରୋଡ଼ରେ, ତ ସ୍ଲିପରି ହେଉଥିଲା, ତ ଗାଡ଼ି ଗୁଡ଼ା ଜାମ୍ ଥିଲା, ତ ଆମକୁ ଏଇଠି ତଳେ ହିଁ ଛାଡ଼ି ଦେଇଥିଲା। ତ ଆମେ ଉପରକୁ ଏବେ ଚାଲି ଚାଲି ଯାଉଛୁ। ଠିକ୍ ଅଛି, ତ ଏଇଠି ଗୋଟେ ହାଫ୍ କିଲୋମିଟର ଗଲା ପରେ ବି ହେଇଯିବ, ଆମେ ପତ୍ନୀଟପ୍ ପହଞ୍ଚିକି ଏନ୍ଜୟ କରିଦେବୁ।
ମାନେ ଜାଣି ଜାଣି କରିଦେଇଥିବେ ବୋଧେ।
ଆଉ ନାଥା ଟପ୍ ଆମେ ଆଉ ଯିବୁ ନାହିଁ। ତ ଚାଲନ୍ତୁ ଦେଖିବା।
ଏପଟ ସେପଟ କେମିତି ଆଇବ
ଦେଖନ୍ତୁ କେତେ ଭିଡ଼ ହେଇଯାଇଛି, ଫିର୍ ବି ଠିକ୍ ଅଛି, ବହୁତ ଲୋକ ଚାଲି ଚାଲି ଯାଉଛନ୍ତି, ତ ଆମେ ବି ଯାଉଛୁ ଚାଲି ଚାଲି ଆଉ।
ଏମାନେ ଜାଣି ଏଠି ଲୋକାଲ ଲୋକ ବି ଅଛନ୍ତି ଯେ ଆମେ ଆଇସ୍ ଦେଖେଇ ଦଉ, ସେଟିଂ କରିଦଉ, 4000 ଦିଅ, 2000 ଦେଇଦିଅ, ଆମେ ଆଇସ୍ ପାଖକୁ ନେଇଯିବୁ, ସର୍ଟକଟ୍ ରାସ୍ତା। ତ ଏଟା କିଛି ନାହିଁ, ଜଷ୍ଟ ପାଖରେ ହିଁ ଆଇସ୍ ପାଇଯିବେ ଆପଣ, ଚାଲିକି ହିଁ ପଳେଇବ, ବୁଝିଲେ? ତ ତାଙ୍କ ସହିତ କିଛି ପଡ଼ିବେନି। ତ ଆମ ଗାଡ଼ି ତ ତଳେ ରହିଯାଇଛି। ଠିକ୍ ଅଛି, ତ କହୁଛନ୍ତି ତ 500 1 କିଲୋମିଟର ଭିତରେ ଆପଣ ଆଇସ୍ ପାଇଯିବେ। ଚାଲନ୍ତୁ ଦେଖିବା। ଠିକ୍ ଅଛି, ବାକି ଥଣ୍ଡା ବହୁତ ଅଛି, 2ଟା ବାଜିଛି। କେତେ ସିନେରୀ ଦେଖିବେ, ବହୁତ ବଢ଼ିଆ ଅଛି। ଦେଖନ୍ତୁ କେତେ ରୋଡ ଜାମ୍ ଅଛି, ପୁରା ରୋଡ ଜାମ୍। ଆଜି ଭାଗ୍ୟ ଖରାପ। ସିନେରୀ ଦେଖନ୍ତୁ। ଦେଖନ୍ତୁ ଆଇସ୍ କେତେ ଅଛି। ଆପଣ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ ଏପଟେ ଦେଖନ୍ତୁ କେତେ ଆଇସ୍ ପୁରା।
ସ୍କାଇଟା ଦେଖିବା ଯୋଗ୍ୟ, କାହିଁକିନା ପୁରା ଡଷ୍ଟ ଫ୍ରି, ବଢ଼ିଆ ଲାଗୁଛି। ଦେଖନ୍ତୁ ମଜା, କ'ଣ କହିବ ପୁରା। ହଁ।
ମୁଁ କହିବି ନା?
ହଁ।
ମୋତେ ପଚାରିବ ଖାଲି।
ହଁ।
आप कहाँ से आएंगे ବୋଲି ପଚାରିବ।
हाँ।
ଶୁଣ।
आप कहाँ से आए? मैं ଫଟୋ ଭିଡ଼ିଓ ଦେଖା ହଉଛି ଆଉ।
ଶୁଣ।
ହଁ।
ମୋତେ ଖାଲି ପଚାରିବ, ହେଲା?
ହଁ।
आप कहाँ से आएंगे ବୋଲି ପଚାରିବ।
ଓକେ।
ହେଲା?
ହଁ।
ମୁଁ କେମିତି ଜୋ କରି ଦେଖି ସେଟା ବନ୍ଦ କରୁନ, ବନ୍ଦ କରି ମୋତେ କଥା ହଉନି।
ରୁହ, ଏବେ ଟିକେ ଖରାଟା ପଡୁ ଭଲ। ଦେଖନ୍ତୁ, ପୁରା ଆଇସ୍ ଆଇସ୍।
ସବୁ ଜାଗାରେ ଭିଡ଼ ହିଁ ଥିଲା ଲୋକ।
ଏଇଠି ଆମେ ଖସିବା।
ତ ଆମେ ଯୋଉଠି ଲୋକ ନଥିବେ, ମାନେ କ'ଣ କହିଲ, ଲୋକ ସେଠି ଚାଲି ଚାଲି ଗଲେ ତ ଗନ୍ଧିଆ ହେଇଯାଉଥାଏ, ଗନ୍ଧିଆ ହେଇଯାଇଥାଏ।
ଏବେ।
ତ ଆମେ ଗୋଟେ ଜାଗା ଖୋଜୁଛୁ ଯୋଉଠି ଆମେ ଖେଳିବୁ। ତ ଫାଇନାଲି ଆମେ ଆଗୁ ଆଗକୁ ହିଁ ଯାଉଛୁ, ସେଇଠି ଖେଳୁନାହିଁ। ତ ଚାଲନ୍ତୁ।
ଆଉଥରେ ପଚାର।
मैं उड़ीसा में आओ, मैं इतना इतना मेरा छोटा
ତ ମଉସାର ଟିକେ ହିନ୍ଦୀ କମଜୋରି, ତ ତାଙ୍କେ ବହୁତ ମୋତେ କହିଥିଲେ, ମୋତେ କିଛି ପଚାର, ମୁଁ କହିବି ହିନ୍ଦୀରେ। ତ ଆମେ ବହୁତ ଏନ୍ଜୟ ବି କରିଥିଲୁ ମଉସାର ହିନ୍ଦୀ ଶୁଣିକି।
मेरा छोटा बिजनेस है, मैं सबसे कुछ करूं, मेरा पाठशाला नहीं जाना, पैसे को ना नहीं रोना। मैं यहाँ से आता हूँ, मैं 7 दिन होगा ये बर्फ खाओ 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 रहूंगा। मेरे को कोई पूछा नहीं भाई। हमारा गांव पे सब आदमी, सब आदमी, हमारा घर पे सब है, सब है। मैं क्या करूँ? यहाँ से आएंगे, मैं आऊँगे, जाएंगे नहीं। मेरा पास पैसा कुछ भी नहीं। मैं आऊँगे, 7 दिन होगा, आज को 7 दिन होगा, मैं खाना खाया नहीं, मुझको कोई पता नहीं। मैं बर्फ खाऊंगा।
ଦେଖ।
ଦେଖନ୍ତୁ, ଫାଇନାଲି ଆମକୁ ଜାଗା ମିଳିଗଲା। ଏଇଠି ସେତେ କିଛି ଭିଡ଼ ବି ନଥିଲା। ଠିକ୍ ଅଛି, ତ ଆମେ ଏଇଠିକି ଆସିଯାଇଥିଲୁ।
ବହୁତ ବଢିଆ ଏନ୍ଜୟ କରୁଛୁ। କେତେ ସ୍ନୋ! ରଡ଼ି ଛାଡ଼ିଦେଲୁ ଟିକେ। ଏ ଆଦ୍ୟା, ଟିକେ ରଡ଼ି ଛାଡ଼ିଲୁ। ଓ ଗଲୁ। ଜଲ୍ଦି ଆସ, ଜଲ୍ଦି ଖସ ମ।
ନେଟ୍ ଅନ୍ କର, ନେଟ୍ ଅନ୍ କର, ନେଟ୍ ଅନ୍ କର।
ଦେଖନ୍ତୁ, ଫାଇନାଲି ଆମେ ଆଇସ୍ରେ ବହୁତ ଖେଳିଥିଲୁ, ମାନେ ମଜା ଉଠିଗଲା, ପଇସା ଉଠିଗଲା, ଯାହା ବି କିଛି କହିବେ, ବହୁତ ବଢ଼ିଆ ଲାଗିଲା। ଆମେ ଭାବୁଥିଲୁ ଆଇସ୍ ଦେଖିବାକୁ ପାଇବୁନୁ, ଖରା ହେଉଛି, ଏତେ ଗରମ ଅଛି, କାତ୍ରାରେ ବହୁତ ଗରମ ଅଛି। ଏଇଠି 40 କିଲୋମିଟର ଆସିଲା ପରେ ଆପଣ ଦେଖିବେ କେତେ କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି। ତ ଦେଖନ୍ତୁ, ଆମେ ବହୁତ ମସ୍ତି ଏନ୍ଜୟ କରିଥିଲୁ ସମସ୍ତେ ମିଶିକି। ମେନଲି ସ୍ୱୟଂ ତ ବହୁତ ଏନ୍ଜୟ କରିଥିଲା ସିଏ, ମାନେ ଖାଲି ଖସୁଥିଲା ହିଁ ସିଏ ଆଇସ୍ରେ।
ରହ ଆଇସ୍ ପକାନା ରେ ଦେହରେ, ପ୍ଲିଜ ରେ, ଦେହରେ ଆଇସ୍ ପକାନ ରେ। ଏଇ ଦେଖ ଦେଖ, ଏପଟେ ଦେଖ।
ରହିଯା, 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 ରହିଯା।
ଏଇ! ଧୀରେ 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 ଧୀରେ। ଆରେ ଆସ। ସୋନୁ, ମୋ ଫଟୋ ଉଠା, ଫଟୋ ଉଠା।
ଚଲ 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 ଚଲ। ଆରେ ହଁ, ଚଲ।
ସେଟା ଭିଡ଼ିଓ କରୁଥିଲି ଖସିବାର।
ଚଲ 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 ଚଲ, ଆସ।
ତ ଫାଇନାଲି ଆମେ ଖେଳିକି ଉପରକୁ ପଳେଇ ଆସିଥିଲୁ। ତ ସନ୍ଧ୍ୟା ବି ଯାଇଥିଲା। ପତ୍ନୀଟପ ଆପଣ ଆସିବେ ନା, ଆଉ ଦୁଇ ତିନିଟା ଜାଗା ବି ଅଛି। ଆଉ ଗୋଟେ ପାର୍କ ଅଛି, ବାକି ନାଗଦେବତା ମନ୍ଦିର ଫନ୍ଦିର ସବୁ ଅଛି। ତ ସନ୍ଧ୍ୟା ହେଇଥିଲା, ଆମେ ଉପରକୁ ପଳେଇ ଆସିଥିଲୁ। ତ ବହୁତ ଥଣ୍ଡା ଲାଗୁଥିଲା। ତ ସ୍ୱୟଂକୁ ଭୋକ ବି ହେଉଥିଲା। ଆମେ ଦୋକାନ କହୁଛି ଖୋଜୁଥିଲୁ, କେଉଁଠି ମ୍ୟାଗି ଫେଗି କ'ଣ ଟିକେ ମିଳିବ ପୁରା ଖାଇଦେବୁ ବୋଲିକି। ତ ଫାଇନାଲି ଆମକୁ ଗୋଟେ ଦୋକାନ ବି ମିଳିଯାଇଥିଲା। ତ ଆମେ ସେ ଦୋକାନରେ ଯାଇକି ମ୍ୟାଗି ଫେଗି ସବୁ ଖାଇଲୁ। ଆମେ ଖାଇନୁ, ସ୍ୱୟଂ ହେରିକା ସମସ୍ତେ ଖାଇଲୁ।
ଦେଖନ୍ତୁ, ସ୍ୱୟଂ ଏଠି ରିଲାକ୍ସ କରୁଛି। ସାନ ବହୁତ ଥଣ୍ଡା ହଉଛି।
ଆଉ ଗୋଟେ ବନଉଛି ସେଇଥିରେ।
ସ୍ୱୟଂ।
ଦି ଜଣ ଯାକ। ଏଇ ସେଇଟା।
ଦେଖନ୍ତୁ, ଏବେ ପତ୍ନୀଟପ୍ ଆସିଲୁ। ଏଇଟା ପତ୍ନୀଟପ୍, ଏଇଟା ଚିଲଡ୍ରେନ୍ ପାର୍କ। ତ ଆମେ ଯାଇଥିଲୁ ନାଥା ଟପ୍, ମାନେ ପତ୍ନୀଟପ୍ର ନାଥା ଟପ୍ ପୁରା ଉପରକୁ ଯାଇଥିଲୁ। ଫିର୍ ବି ଜାମ୍ ଥିଲା, ଫିର୍ ବି ଆଇସ୍ ବହୁତ ଥିଲା, ଉପରକୁ ଯାଇପାରିନଥିଲୁ। ଭଲ ଦେଖାଗଲା, ଠିକ୍ ଅଛି। ଥଣ୍ଡା ହେଉଛି ବହୁତ ଜୋରସେ, ତ ଭଏସଟା ସେ ପ୍ରକାର ଅଛି, ବଟ୍ ଚଳିବ, ଠିକ୍ ଅଛି ଆପଣଙ୍କ ପାଇଁ। ଚାଲନ୍ତୁ ଏବେ ଦେଖିବା ଆମେ ଚିଲଡ୍ରେନ୍ ଗାର୍ଡେନ୍ କେମିତି ଅଛି, ହେଲା।
ବଢିଆ ଲାଗିବ।
ଦେଖନ୍ତୁ, ଆଇସ୍ ଯେତିକି ଥଣ୍ଡା ନଥିଲା, ସେତିକି ଥଣ୍ଡା ଅଛି ଏଇଠି, ଠିକ୍ ଅଛି।
ଏଠି ଭାଇ ଭିଡ଼ିଓ ଆଉ କିଛି ହବନି।
ତ ଦେଖନ୍ତୁ, ଏଇଟା ହେଉଛି ପତ୍ନୀଟପ୍ର ଚିଲଡ୍ରେନ୍ ପାର୍କ। ଏଥିରେ ଗେମ୍ ବି, ମାନେ ବେଲୁନ୍ ବି ଅଛି, ବାକି ବୁଲିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଅଛି। କଟେଜ ଗୁଡ଼ାକ ହିଁ ଅଛି, ଏଇଠି ରହିଲେ ବି ହେବ, ଠିକ୍ ଅଛି। ତ ବହୁତ ବଢ଼ିଆ ଲାଗିଲା। ଆପଣ ଯେବେ ବି ବୈଷ୍ଣୋଦେବୀ ଆସିବେ, କାତ୍ରା ଆସିବେ, କାଶ୍ମୀର ଯାଆନ୍ତୁ କି ନ ଯାଆନ୍ତୁ, ଏଇ ଜାଗାକୁ ନିଶ୍ଚିତ ଆସନ୍ତୁ। କାହିଁକିନା ଏଇ ଜାଗାକୁ ଆସିଲେ ଆପଣ ତିନି ଚାରିଟା ପଏଣ୍ଟ ବି କଭର କରିପାରିବେ ଆଉ ବହୁତ ବଢ଼ିଆ ବି ଏକ୍ସପିରିଏନ୍ସ ଲାଗିବ ଆପଣଙ୍କୁ, ଠିକ୍ ଅଛି। ତ ଯେବେ ବି ଆସିବେ, ଏଇ ଜାଗାଟାକୁ ଆସନ୍ତୁ।
କେତେ ବଢିଆ ହେଇଛି ଜାଗାଟା। ନାଇଁ ନାଇଁ।
ଦେଖନ୍ତୁ, ଏଇଟା ପୁରା ପତ୍ନୀଟପ୍ର ଚିଲଡ୍ରେନ୍ ପାର୍କ।
ସାର୍।
ଏ ବେଲୁନରେ ହିଁ ଖେଳିଲେ ବି ହବ। ଆମେ ବହୁତ ମଜା ମଜଲିସ କରିଥିଲୁ।
କେତେ ସୁନ୍ଦର ଜାଗା, ଏଠି ଖେଳିବା ପାଇଁ ବି ଅଛି, ଦେଖନ୍ତୁ।
ଏତେ ଜୋରସେ ଥଣ୍ଡା ହଉଥିଲା ଯେ ମୁଁ କହି ବି ପାରୁନଥିଲି।
ଥଣ୍ଡା କେମିତି ଅଛି?
ବହୁତ ବଢିଆ ଅଛି, କିନ୍ତୁ ଥଣ୍ଡା ଲୋକଙ୍କୁ ଲାଗୁଛି, କିନ୍ତୁ ମତେ ସେଥିରେ କିଛି ଜଣା ପଡୁନି।
ତମେ ରାମଗିରି ଆଡ଼େ ରହିଯାଉଛ ନା? ଏଇଠି ବି ଆଇସ୍ ପଡିଛି, ଦେଖନ୍ତୁ ଦେଖନ୍ତୁ। ଆଜି ସୁନଜର ଆଜି ଆଜି ସରି, ପତ୍ନୀପଟର ନାଗ ଦେବତା ମନ୍ଦିର ଆସିଯାଇଛୁ ଏବେ, ଠିକ୍ ଅଛି। ତ ଆମେ ଚିଲଡ୍ରେନ୍ସ ପାର୍କ ବୁଲି ଦେଇଥିଲୁ, ସେଠି ବି ବଢ଼ିଆ ଜାଗା ଥିଲା, ଠିକ୍ ଅଛି। ବହୁତ ଥଣ୍ଡା ଅଛି, ବୁଝିଲେ। ମାନେ ଏବେ ଟେମ୍ପରେଚର ଦେଖିବା ଦେଲା, ମାନେ -2-3 ସିଓର ଥିବ, ଠିକ୍ ଅଛି। ଏ ମନ୍ଦିର ତଳେ ତଳେ ଯାଉଛନ୍ତି ଏଇପଟେ, ଦେଖନ୍ତୁ। 1 କିଲୋମିଟର है क्या भैया ମନ୍ଦିର? ଓକେ, ଦେଖନ୍ତୁ, ବଢ଼ିଆ ଅଛି ମନ୍ଦିର, ନାଗ ଦେବତା। ହଁ, ଦେଖନ୍ତୁ ନାଗଦେବତା ମନ୍ଦିର। ବୈଷ୍ଣୋଦେବୀ ଆସୁଛନ୍ତି, କାଶ୍ମୀର ଯାଆନ୍ତୁ ନ ଯାଆନ୍ତୁ, ପତ୍ନୀଟପ୍ ଆସନ୍ତୁ ଯେମିତି ହେଲେ, ପତ୍ନୀଟପ୍, ଠିକ୍ ଅଛି। ବେଶୀ ରାସ୍ତା ନୁହେଁ, ଦେଢ଼ ଘଣ୍ଟାରେ ରାସ୍ତା। ବହୁତ ବଢ଼ିଆ ଜାଗା, ଚାରି ପାଞ୍ଚଟା ଭ୍ୟୁ ପଏଣ୍ଟ ବି ମିଳିଯିବ। ଏଇଠି ଆପଲ୍ ଗାର୍ଡେନ୍ ବି ଅଛି, ଠିକ୍ ଅଛି। ଅନ୍ଧାର ହେଇଯାଇଥିଲା, ତ ଆମେ ଆପଲ୍ ଗାର୍ଡେନ୍ ଦେଖେଇଲୁନୁ, କିଛି ଆସିଲାନି, ଲାଇଟ୍ ଫାଇଟ୍ କିଛି ନାହିଁ ସେମିତି, ଠିକ୍ ଅଛି। ଓକେ, ଦେଖନ୍ତୁ, ଏଇଟା ନାଗଦେବତା ପୁରା ଦେଖନ୍ତୁ। ଏଠିକି ଆସନ୍ତୁ। ଆପଣ ଯଦି କାତ୍ରା ଆସିଥିବେ, ତାହେଲେ ଗୋଟେ ଦିନ ପତ୍ନୀଟପ୍ ନିଶ୍ଚୟ ଆସନ୍ତୁ। ଏଠି ବି ହୋଟେଲ ଗୁଡ଼ାକ ବି ଅଛି।
ତ ଫାଇନାଲି ବହୁତ ରାତି ହେଇଗଲା, ଆମେ ଏଠୁ ରିଟର୍ନ ବି ହେଇଯାଇଥିଲୁ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.